Hello guys, welcome to my channel Sujata ଲାଇଫଷ୍ଟାଇଲକୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି କି ଆପଣମାନେ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏବେ ଦେଖାଉଛି କି ଆପଣମାନେ ଘରେ ଥିବା କିଛି ପରିବାରେ ଆପଣମାନେ କେମିତି ଇଭିନିଂରେ ସ୍ନାକ୍ସ ବନାଇ ଖାଇପାରିବେ, ତାହା ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖେଇବି। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ like, comment, share and subscribe କରିବାକୁ ଜମାରୁ ବି ଭୁଲିବେନି। ଚାଲନ୍ତୁ ଦେଖିବା ମୁଁ କେମିତି ଚାଉମିନ ତିଆରି କରୁଛି। ମୁଁ ତ ପ୍ରଥମେ ଆମ ଘରେ ଯାହା ଯାହା ପରିବା ଥିଲା, ମୁଁ ତାକୁ ନେଇସାରିଛି। ମୋତେ ଯେଉଁ ସବୁ ପରିବା ପସନ୍ଦ, ଆପଣ ଚାହିଁଲେ ଆପଣଙ୍କୁ ଯେଉଁ ସବୁ ପରିବା ପସନ୍ଦ, ଆପଣ ତାହା ନେଇପାରିବେ। ଆପଣମାନେ ଦେଖିପାରୁଥିବେ, ପ୍ରଥମେ ମୁଁ କଢ଼େଇରେ ତେଲ ଗରମ କରିସାରିଲା ପରେ ଗାଜର ପକାଇଲି, କାରଣ ପିଆଜ ତ ଜଲ୍ଦି ଭାଜି ହେଇଯିବ, ଗାଜର ଟିକେ ଟାଇମ୍ ଲାଗିବ। ସେଥିପାଇଁ ମୁଁ ପ୍ରଥମେ ଗାଜର ପକାଇ ଦେଇଛି କଢ଼େଇରେ। ତାପରେ ଏବେ କ୍ୟାପ୍ସିକମ୍ ପକାଉଛି। କ୍ୟାପ୍ସିକମ୍ ଗାଜରକୁ ଭାଜିଦେବା। ଦୁଇଟାଙ୍କ ଭାଜି ସାରିଲା ପରେ, ଟିକେ ନାଲି ଅଂଶ ହେଇସାରିଲା ପରେ ପିଆଜ ପକାଇବା। ଦେଖିପାରୁଥିବେ, ପିଆଜକୁ ଏବେ ମୁଁ ପକାଇ ଦେଉଛି। ଗାଜର, କ୍ୟାପ୍ସିକମ୍ ଟିକେ ନାଲି ଅଂଶ ହେଇସାରିଲା ପରେ ଏବେ ପିଆଜ, କ୍ୟାପ୍ସିକମ୍, ଗାଜରକୁ ଭଲ ଭାବେ ଭାଜିବା। ସାରିଲା ପରେ ମୋ ପାଖରେ ଅଛି ଏବେ ବନ୍ଧାକୋବି। ତାପରେ ଯାଇ ବନ୍ଧାକୋବି ପକାଇକି ପୁଣି ଭାଜିବା। ଭଲ ଭାବେ ଭାଜି ହେଇସାରିଲା ପରେ ଯାଇକି ଚାଉମିନ ପକାଇବା, ନହେଲେ କଞ୍ଚା କଞ୍ଚା ଲାଗିବ, ଖାଇବାକୁ ମଧ୍ୟ ଭଲ ଲାଗିବ ନାହିଁ। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ କ'ଣ କ'ଣ ପକାଇଲି ଚାଉମିନରେ, ଆପଣମାନେ ଦେଖିପାରିବେ। ଆଉ ହଁ, ଘରେ ମଧ୍ୟ ତିଆରି କରି ଖାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ କରିବାକୁ ଭୁଲିବେନି। ଆପଣମାନେ ଦେଖିପାରୁଥିବେ, ମୁଁ ଯେଉଁ ସବୁ ପରିବା ନେଇଥିଲି, ସେଇ ପରିବାକୁ ଭଲ ଭାବେ ଭାଜି ସାରିଛି। ତାପରେ ଏବେ ମୁଁ ସକ୍ସ ସବୁ, ଚିଲି ସକ୍ସ ହଉ, ଟମାଟୋ ସକ୍ସ ସବୁ ପକାଇକି ଭଲ ଭାବେ ଗୋଳେଇ ଦେଇକି ତାପରେ ଚାଉମିନ ପକାଇବି। ଏବେ ମୁଁ ଚାଉମିନରୁ ଖାରିଆ ଅଂଶ କାଟିବା ପାଇଁ ଟିକେ ଚିନି ପକାଇ ଦେଇଛି। ଏବେ ମୁଁ ଚାଉମିନ ପକାଇ ଦେଉଛି। ଚାଉମିନ ପକାଇ ସାରିଲା ପରେ ଭଲ ଭାବେ ଗୋଳେଇବା, ନହେଲେ ଚାଉମିନଟା ତଳେ ଲାଗିଯାଇପାରେ। ଜମା ବି ଛାଡ଼ିବେନି, ଚାଉମିନକୁ ଭଲ ଭାବେ ଗୋଳେଇବେ। ଆପଣମାନେ ଦେଖିପାରୁଥିବେ, ମୋ ଚାଉମିନ ଅଧା ଉପରେ ପ୍ରସ୍ତୁତ ହେଇସାରିଲାଣି ଆଉ ଭଲ ସୁନ୍ଦର ବି ଦେଖାଯାଉଛି। ଆପଣମାନେ ଚାହିଁଲେ ଏମିତି ଘରେ ବନାଇ ପାରିବେ। ଫାଇନାଲି ମୋ ଚାଉମିନ ପ୍ରସ୍ତୁତ ହେଇଗଲା। ମୋତେ ତ ଯେମିତି ଆସିଲା ଚାଉମିନ, ମୁଁ ତ ଆପଣମାନଙ୍କ ସହ ସେୟାର କଲି। ଚାଉମିନର କଲର୍ଟା ବି ବହୁତ ସୁନ୍ଦର ହେଇଛି। ଖାଇଲା ପରେ ଯାଇକି ଜଣାପଡ଼ିବ ଟେଷ୍ଟିଟା କେମିତି ଲାଗୁଛି। ଆପଣମାନେ ଚାହିଁଲେ ଆପଣମାନେ ଘରେ ବନେଇ ଖାଇପାରିବେ ମଧ୍ୟ। ଆଉ ଲାଷ୍ଟରେ କହିବି, ଭିଡ଼ିଓଟି ଯଦି ବି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଯେଉଁମାନେ ଦେଖିଛନ୍ତି, ଯଦି ଭଲ ଲାଗୁଥିବ ତାହେଲେ କମେଣ୍ଟ କରିକି ଜଣେଇବେ କେମିତି ଲାଗିଲା।